ବିହାର ରାଜନୈତିକ ଭୂକମ୍ପ ତ ଓଡ଼ିଶାରେ କମ୍ପନ ଏବଂ ଚର୍ଚ୍ଚା ଯେ ବିହାର ସମୀକରଣର ସାଇଡ୍ ଇଫେକ୍ଟ ଓଡ଼ିଶାରେ ପଡ଼ିବ କି? ବିହାର ଭଳି ଏଠି ମଧ୍ୟ କ୍ଷମତାରେ ଥିବା ବିଜେଡି ସହିତ ବିଜେପି ପୁଣି ଯୋଡ଼ି ହେବ କି? ଏହାକୁ ରହିଛି ଆଜିର ବିତର୍କ ବିହାର ଇମ୍ପାକ୍ଟ। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱରଞ୍ଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ଦଳ ପକ୍ଷରୁ ହିଁ ଏ ବୟାନ ପ୍ରଥମେ ଆସିଛି। ଆପଣଙ୍କ ଦଳ ଜଣେ ବିଧାୟକ କହିଛନ୍ତି ଯେ ଏଠି ମଧ୍ୟ ସିବିଆଇ ଡର ହେଉ କି ରାଜନୈତିକ ଫାଇଦା ପାଇଁ ହେଉ, ବିଜେଡି ବିଜେପି ପୁଣି ଯୋଡ଼ି ହୋଇପାରନ୍ତି, ମେଣ୍ଟ ପୁଣି ହେଇପାରେ। କିନ୍ତୁ ଏଠି ତ ବିଶ୍ୱରଞ୍ଜନ ବାବୁ ସ୍ଥିତି ପୁରା ଅଲଗା। ବିହାର ଭଳି ସ୍ଥିତି ତ ଏଠି ତ ମେଣ୍ଟରେ ନାହିଁ। ବିଜେଡି ବେଶ ଶକ୍ତିଶାଳୀ ଅଛି, 117 ବିଧାୟକ। ତ ଏଠି ଏ ପ୍ରକାରର ଆକଳନ ଆପଣଙ୍କ ଦଳ ପକ୍ଷରୁ କାହିଁକି କରାଯାଉଛି?
ଦେଖନ୍ତୁ, ଏଠି ଆମେ କହିବା ଯେ ଏଠି ଆଲାଏନ୍ସ ତ ବିଜେପି ବିଜେଡ଼ିର କିଛି ନୂଆ ଆଲାଏନ୍ସ ନୁହେଁ। ମୁଁ ବାରମ୍ବାର କହିଛି କି ଗୋଟେ ମ୍ୟାରେଜ୍ ଅଫ୍ କନଭିନିଏନ୍ସ ଦୁଇ ଦଳ ଭିତରେ ଅଛି। 2000 ମସିହାରୁ ଏଠି ସରକାରରେ ଥିଲେ 2009 ପର୍ଯ୍ୟନ୍ତ, ତତ୍କାଳୀନ ବାଜପେୟୀ ସରକାର, କେନ୍ଦ୍ରରେ ଏନ୍ଡିଏ ସରକାରରେ ମଧ୍ୟ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ଅଘୋଷିତ ବୁଝାମଣା ଏ ଦୁଇଟି ରାଜନୈତିକ ଦଳ ଭିତରେ ଅଛି। ନମ୍ବର ଗେମ୍ରେ ଆଜି ବିଜେଡି କମ୍ଫର୍ଟେବଲି ଅଛି, କାଲି କ'ଣ ହେବ, କୋଉଥିପାଇଁ କି ବିଜେପିକୁ ତାଙ୍କର ଡର, କେନ୍ଦ୍ର ସରକାରଙ୍କୁ ଡର, ତା ମଧ୍ୟ ରାଜ୍ୟରେ ପ୍ରଶ୍ନବାଚୀ ହେଇକି ରହିଛି ଲୋକଙ୍କ ଭିତରେ।
କିନ୍ତୁ ଆମେ ତ ଦେଖୁଛୁ ବାହାରେ ଦୁଇ ଦଳ, ଇଏ ସାଉଥ ପୋଲ ହେଲେ ଇଏ ନର୍ଥ ପୋଲ, ଏବଂ ବର୍ତ୍ତମାନ ବି ଦେଖନ୍ତୁ ନିର୍ବାଚନ ପାଣ୍ଠି ଅନିୟମିତତାକୁ ନେଇକି ଯେଉଁଭଳି ଭାବେ ରାଜନୀତି ସରଗରମ ହେଇଛି, ତା କିଭଳି ଆକଳନ କରିବା ଯେ ଆଉ 2 ବର୍ଷ ପରେ ସ୍ଥିତି ବଦଳି ଯାଇଥିବ ବୋଲି?
ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ ରାଧାବାବୁ, 27 ଜୁଲାଇ 2015ରେ ମୁଜାଫରପୁରରେ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନୀ ଭାଷଣ ଦେଉଥିଲେ ବିହାରରେ, ସେ କହିଥିଲେ ନୀତିଶ କୁମାରଙ୍କର ପଲିଟିକାଲ ଡିଏନ୍ଏ ଉପରେ କୋଶ୍ଚିନ୍ ମାର୍କ କରିଥିଲେ ଏବଂ କୋଉ ସ୍ତରକୁ ନେତାମାନେ ଯାଇଥିଲେ। ନୀତିଶ କୁମାର ମଧ୍ୟ ତା ପ୍ରତ୍ୟୁତ୍ତର ଦେଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ନୀତିଶ କୁମାରଙ୍କର ବାକ୍ ଯୁଦ୍ଧ କାଢ଼ନ୍ତୁ, କୋଉ ସ୍ତର ପର୍ଯ୍ୟନ୍ତ ଆଲୋଚନା ହେଇଥିଲା। ଏଠି ଆପଣ ନବୀନ ବାବୁ ଆଉ ମୋଦିଙ୍କ, ମୋଦି ତ ପ୍ରଶଂସା କରିଛନ୍ତି ବାରମ୍ବାର ନବୀନ ବାବୁଙ୍କୁ। ତେଣୁ ତାଙ୍କ ଇଏ ଯୋଉ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଠି ବହୁତ ସହଜ ଅଛି।
ମାନେ ଏଠି ସ୍ଥିତି ଆହୁରି ସରଳ, ସ୍ଥିତି ଆହୁରି ସହଜ ଅଛି।
ଏଠି ଏଇ ଯୋଉ ଗର୍ଜନ ଉପରୁ ଗର୍ଜନ, ଭିତରୁ ଭଜନ,
କିନ୍ତୁ କଣ ପାଇଁ ଏଠି ତ ବେଶ ସୁବିଧାଜନକ ସ୍ଥିତିରେ ରହିଛି ବିଜେଡି, ଏବଂ ଖାସ କରିକି ସେଥିପାଇଁ 2009ରେ ମେଣ୍ଟ ଭାଙ୍ଗିଥିଲା ଆଞ୍ଚଳିକ ଦଳ ଭାବେ ବିଜେଡି ନିଜକୁ ମଜବୁତ କରିବ ବୋଲି, ଏବଂ ସେମାନେ ସେ ଟାର୍ଗେଟକୁ ଆଚିଭ୍ ବି କରିସାରିଛନ୍ତି।
ଏଠି
ତ କୋଉ କାରଣ କୋଉଥିପାଇଁ ଢଳିବ ବୋଲି ଆପଣଙ୍କୁ ଲାଗୁଛି?
ସିବିଆଇ ଡର, ସିବିଆଇ ଡର। ଆପଣ ଜାଣିଥିବେ, ସିବିଆଇ ଯେତେବେଳେ ସରୋଜ ମୁଖ୍ୟମନ୍ତ୍ରୀଙ୍କ ଦୁଆର ପର୍ଯ୍ୟନ୍ତ ଗଲା, ତାପରେ ଅମିତ ଶାହଙ୍କର ଏଠି ସଭା ଥିଲା, ସାରା ରାଜ୍ୟ ଅନେଇକି ବସିଥିଲା କି ନିଶ୍ଚୟ କିଛି ନା କିଛି ଅମିତ ଶାହ ତା ଉପରେ ଏଠି କହିବେ। ସିବିଆଇ ତଦନ୍ତ କୁଆଡେ ଗଲା ଚିଟଫଣ୍ଡରେ? କଣ ପାଇଁ ମାଇନିଂ ସ୍କାମର ଏପର୍ଯ୍ୟନ୍ତ ଶାହ କମିଶନ ସିବିଆଇ କୁ 2 ବର୍ଷ ହେଲାଣି।
ମାନେ ଲାଲୁଙ୍କ ଦଶା।
କେବଳ ମାଇନିଂ ସ୍କାମ ଖୋଲିଯାଉ, ନବୀନ ବାବୁଙ୍କର ମୁଖା ଖୋଲିବ। ଏବଂ ଏଙ୍କ ଦୁଇ ରାଜନୈତିକ ଦଳର ସଲାସୁତୁରା କେବଳ ମାଇନିଂ ସ୍କାମ ଯଦି ଏମାନେ ସିବିଆଇ ଇନକ୍ୱାରି ହେଇପାରିବ, ତାହେଲେ ଜଣା ପଡିବ ଯେ ନାଇଁ, ଏ ଦୁଇ ଜଣ ଦଳ ଭିତରେ ସମ୍ପର୍କ ନାହିଁ।
ହଁ ହଁ ହଁ
ତେଣୁ ଇଏ ଯୋଉ ଲୋକ ଦେଖାଣିଆ କଳି ଭିତରୁ ମେଳି, ଇଏ ଅଲରେଡି ଏକ୍ସପୋଜ ହେଇଛି।
ହୁଁ ହୁଁ
ତେଣୁ ନୀତିଶ କୁମାର ଥିଲେ ଜେଡିୟୁ, ତାଙ୍କର ପାର୍ଟନର ଥିଲା ଆଗରୁ, ଆଲାଏନ୍ସ ଥିଲା।
ହୁଁ
ତେଣୁ ଏମାନେ ସବୁ ନ୍ୟାଚୁରାଲ ଆଲାଏ, ଏମାନେ ରହିପାରିବେନି।
ହୁଁ ହୁଁ
ଏମାନେ ପୁଣି ଥରେ, କାରଣ ବିଜୁ ଜନତା ଦଳର ପାଦ ତଳୁ ମାଟି ଖସୁଛି, ଲୋକମତ ତାଙ୍କ ବିରୁଦ୍ଧରେ ଗଲାଣି, ଜନମତ।
ହୁଁ
ଯଦି କୌଣସି ପ୍ରକାର ସେ ଆଶଙ୍କା ତିଆରି ହୁଏ, ସିବିଆଇ ଆଶଙ୍କା ତିଆରି ହୁଏ, ତେଣୁ
ହୁଁ ଏ କ'ଣ ପଞ୍ଚାୟତ ନିର୍ବାଚନରେ 3% ଭୋଟ ଖସିଦେବା ଦେଖି ଆପଣ କଥା କହୁଛନ୍ତି, ଆକଳନ କରୁଛନ୍ତି?
ନାଇଁ, 3% ଭୋଟ ନୁହଁ, ଗାଁ ଗହଳିରେ ଜନମତ ବିଜୁ ଜନତା ଦଳ ବିରୁଦ୍ଧରେ ଗଲାଣି।
ଠିକ ଅଛି,
ଏବଂ ଯୋଉ ସିବିଆଇ ଡର, ସିବିଆଇ ଡର ଏଙ୍କୁ ଘାରିଛି ମୁଖ୍ୟମନ୍ତ୍ରୀଙ୍କୁ।
ହଁ ଠିକ ଅଛି।
ଯେତେବେଳେ ସିବିଆଇ ବିଷୟ ଆଲୋଚନା ହଉଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନହେଲେ ଅରୁଣ ଜେଟଲୀ ମୁଖ୍ୟମନ୍ତ୍ରୀଙ୍କର ଗୁପ୍ତ ବୈଠକ ହଉଛି।
ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ହଁ ଆଜ୍ଞା। ତ ସିଏ ସେଇ ଗୋଟିଏ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି ଯେ ଦୁଇ ଦଳକୁ ପୁଣି ନିକଟତର କରିବ?
ନାଇଁ, ଏ ଦୁଇ ଦଳ ଏକାଠି ଥିଲେ, ଏଙ୍କର unholy alliance has been expose by ତାଙ୍କ ଦଳର ବରିଷ୍ଠ ନେତାମାନେ ଏକ୍ସପୋଜ କରିଛନ୍ତି।
ହଁ, ଓକେ। ଇଏ ଅନହୋଲି ଆଲାଏନ୍ସ ବାରମ୍ବାର କହୁଛନ୍ତି ରବୀନ୍ଦ୍ରନାଥ ନନ୍ଦ, ୟାର ଜବାବ ଦିଅନ୍ତୁ। ଯେଉଁଭଳି ଭାବେ ବିହାରରେ କୁହାଗଲା ଯେ ତେଜସ୍ୱୀ ତ ଏକ ବାହାନା ଥା, ବିଜେପି କେ ସାଥ ଜାନା ଥା, ତ ଏଭଳି ଭାବେ ଏଇଠି ମଧ୍ୟ ସେଭଳି ଭିତରେ କିଛି ପ୍ରକାର ସମୀକରଣ ଚାଲିଛି କି, ଯୋଉ ପ୍ରକାର ଆକଳନ କଂଗ୍ରେସ କରୁଛି?
କଂଗ୍ରେସ ଦଳର ଅସ୍ତିତ୍ୱ ନାହିଁ କହିଲେ ଚଳେ। କେବଳ ଓଡ଼ିଶାରେ କଥା ନୁହଁ, ସାରା ଭାରତବର୍ଷରେ ତାଙ୍କର ଅସ୍ତିତ୍ୱ କିଛି ନାହିଁ। କେବଳ ଗଣମାଧ୍ୟମରେ କିଛି ନେତା କିଛି ବୟାନବାଜି ଦେଇଥାନ୍ତି।
କିନ୍ତୁ ପାଦ ତଳୁ ମାଟି ଆପଣ ଖସିଗଲାଣି ବୋଲି ଯାହା ମଧ୍ୟ ସେ କହୁଥିଲେ।
ନିଜର ଅସ୍ତିତ୍ୱ ନଥିବା ଲୋକ ଅନ୍ୟ ଉପରକୁ ଆକ୍ଷେପ କରିବାର କୌଣସି ଅଧିକାର ଅଛି ବୋଲି ମୁଁ ଅନୁଭବ କରେନି। କିନ୍ତୁ ସେ କଥା ଭିନ୍ନ କଥା। ଆପଣ ଯେଉଁ ଟପିକ୍ ଉପରେ କଥା କହୁଛନ୍ତି, ଆମେ ସବୁବେଳେ ସମଦୂରତ୍ୱ ରକ୍ଷା କରିକି ଆସିଛୁ ଏବଂ ବିହାରର କଥା ଗୋଟେ ଅଲଗା ପରିସ୍ଥିତିରେ ଅପରଚ୍ୟୁନିଟି ପାଇଁ
ହୁଁ
ବିଭିନ୍ନ ପ୍ରକାର ଅପରଚୁନିଷ୍ଟଙ୍କର ଗେମ୍ ଚାଲିଛି ସେଠି, ଏବଂ ସେ ଅପରଚୁନିଷ୍ଟ ମାନଙ୍କର ଗେମ୍ ଭିତରେ କେତେବେଳେ ବିଜେପି ତା ଖେଳ ଖେଳୁଛି ପାୱାରରେ ରହିବା ପାଇଁ ସେଠି, କେତେବେଳେ ନୀତିଶ କୁମାର ପାୱାରରେ ରହିବା ପାଇଁ ତାଙ୍କ ଗେମ୍ ଖେଳୁଛନ୍ତି, ତ ଲାଲୁ ଯାଦବ ପୁଣି ତାଙ୍କର ଗେମ୍ ଖେଳୁଛନ୍ତି।
ହୁଁ
ତେଣୁ ବିହାରର ପରିସ୍ଥିତି ଅଲଗା, ଓଡ଼ିଶାର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା।
ହୁଁ ହୁଁ
ଓଡ଼ିଶାରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି ଏବଂ ଆଜି ବର୍ତ୍ତମାନ ବି ଆଜିର ଦିନରେ ବି ନବୀନ ବାବୁ ହେଲେ ସବୁଠାରୁ ଲୋକପ୍ରିୟ ନେତା।
ହୁଁ
ଏବଂ ଏକଥା ପ୍ରମାଣିତ ବି ହେଇଗଲା ଯେ ବିଜେପି ଯେଉଁ କଥା ବାହାସ୍ଫୋଟ ମଝିରେ ମାରୁଥିଲେ ଯେ ସେମାନେ 2019 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲେଣି, ନୂଆପଡ଼ା ଇଲେକ୍ସନ ପରେ ପରେ ଏକଥା ପ୍ରମାଣିତ ହେଇଗଲା।
120ର ଟାର୍ଗେଟ ବି ଦେଲେଣି ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, 120 ଟାର୍ଗେଟ ବି ଦେଇକି ଯାଇଛନ୍ତି ଅମିତ ଶାହ।
ନାଇଁ, 120 ଟାର୍ଗେଟ ଦେବା ଲୋକ ତାଙ୍କ ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ ତୃତୀୟ ସ୍ଥାନରେ ପହଞ୍ଚିଗଲେ। ସେଇଥିରୁ ଅମିତ ଶାହ ଅନୁମାନ କରିପାରୁଥିବେ ଯେ 120ଟି ବାହାରରେ ରହିଯିବନି ତ।
କିନ୍ତୁ ବିଶ୍ୱନାଥ ବାବୁ ଯୋଉ ଫ୍ୟାକ୍ଟର ଉଠାଉଛନ୍ତି ତାର ଜବାବ ବି ଆପଣ ଦେବା ଦରକାର ଯେ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯାହା ଦୁଇ ଦଳକୁ ଏକାଠି କରିପାରେ ତାହା ହେଉଛି ସିବିଆଇ ଡର। ଯେଉଁଭଳି ଭାବେ ଲାଲୁଙ୍କ ଅବସ୍ଥା ହେଲା ଏଠି ସେମିତି ନ ହଉ। ଦେଖନ୍ତୁ ଆଜି ମଧ୍ୟ ଲାଲୁଙ୍କ ବିରୁଦ୍ଧରେ ଇଡି ମଧ୍ୟ ଫ୍ରେଶ କେସ୍ ରେଜିଷ୍ଟର କରିକି ତଦନ୍ତ ଆଗକୁ ବଢ଼ାଉଛନ୍ତି।
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହିଦିଏ ଯେ ସିବିଆଇ ଯେଉଁ କେସ୍ ତନାଘନା କରୁଛନ୍ତି, ସେ କେସ୍ ନିଶ୍ଚିନ୍ତ ରୂପେ ଆଇନ ତା ବାଟରେ ଯିବ। ଯିଏ ବି ଦୋଷୀ ଅଛି ନିଶ୍ଚିନ୍ତ ରୂପେ ଦଣ୍ଡ ପାଇବ।
କିନ୍ତୁ ଆପଣଙ୍କ ଦଳ ଭିତରୁ ସ୍ୱର ୟା ବି ଉଠୁଥିଲା ଯେ ସିବିଆଇ କି ବ୍ୟବହାର କରାଯାଉଛି ବୋଲି।
ନିଶ୍ଚିନ୍ତ ରୂପେ ଏକଥା ବି ଅସ୍ୱୀକାର କରାଯିବନି ଯେ ବିଭିନ୍ନ ସମୟରେ ଯେଉଁମାନେ କେନ୍ଦ୍ରରେ ରହିଛନ୍ତି ସେମାନେ ଚେଷ୍ଟା କରନ୍ତି ଯେ କିଭଳି ଭାବରେ ସିବିଆଇକୁ ୟୁଟିଲାଇଜ୍ କରିବେ।
ହଁ, ତାହେଲେ ଯଦି ସିବିଆଇ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଗଲା, ଶରଦ ସାହୁଙ୍କୁ ଜେରା କଲା, କାଲି ନବୀନ ପଟ୍ଟନାୟକଙ୍କୁ ଜେରା ନ କରୁ ଏବଂ ଆପଣଙ୍କ ଦଳ ଆହୁରି ନେତା ନ ଫସୁ, ସେଥିପାଇଁ କାହିଁକି ଆପଣମାନେ ମଧ୍ୟ ବିଜେପି ସହିତ ଭିତରେ ବୁଝାମଣା କରିନଥିବେ?
ସିଏ ୟୁପିଏ ସରକାର ବି ୟୁଟିଲାଇଜ୍ କରୁଥିଲେ, ସିଏ ବର୍ତ୍ତମାନ
ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି।
ଗୋଟେ ହାଇପୋଥେଟିକାଲ କଥା, ଗୋଟାଏ ଇଏ କଥାରେ ଆପଣ କନକ୍ଲୁଜନରେ ପହଞ୍ଚିବା ମୋଟେ ଶୋଭନୀୟ ନୁହଁ।
କିନ୍ତୁ ଆଶଙ୍କା ତ ରହିଛି ଆପଣମାନଙ୍କ ଯେ
ମୋଟେ କୌଣସି ପ୍ରକାର ଆଶଙ୍କା ନାହିଁ। ଯଦି କୌଣସି ଲୋକ ଭୁଲ କରିଥାଏ ସେ ଦଣ୍ଡ ପାଇବ।
ସିବିଆଇ କୁ ଅପବ୍ୟବହାର କରାଯାଉଛି ବୋଲି ଆଶଙ୍କା ରହିଛି, ସିବିଆଇ କୁ ଅପବ୍ୟବହାର କରାଯାଉଛି ବୋଲି ଆଶଙ୍କା ରହିଛି।
ଆଜ୍ଞା, ସିବିଆଇ ଅପବ୍ୟବହାର କେବଳ ଆଜି ନୁହଁ, ଏକଥା ଯେତେବେଳେ ଯେତେବେଳେ ୟୁପିଏ ସରକାର କରୁଥିଲେ, ଆଜି ବର୍ତ୍ତମାନ ଏନଡିଏ ସରକାର, ମୋଦି ସରକାର କରୁଛନ୍ତି।
ହୁଁ ହଁ
ଏକଥା ସ୍ପଷ୍ଟ ହୋଇସାରିଛି, ସାରା ଭାରତବାସୀ ଜାଣିଛନ୍ତି ଏକଥା ଯେ ଯିଏ କେନ୍ଦ୍ରରେ ରହୁଛନ୍ତି ସେମାନେ ସିବିଆଇକୁ ତାଙ୍କର ଅସ୍ତ୍ର ରୂପେ ୟୁଟିଲାଇଜ୍ କରୁଛନ୍ତି।
ହୁଁ
କିନ୍ତୁ ଏକଥା ବି ସତ କଥା ଯେ ସତ୍ୟ କେବେ ଲୁଚି ରହେ ନା।
ହୁଁ
ଯଦି ଜଣେ ଆମେ କୌଣସି ପ୍ରକାର ଯଦି ଭୁଲ କରିନାହୁଁ, ତେବେ ସିବିଆଇ କଥା ଛାଡ଼ନ୍ତୁ, ସିବିଆଇ ଠାରୁ ଆହୁରି କିଛି ଯଦି ଭୟଙ୍କର ବ୍ୟବସ୍ଥା ବି ରହିଛି, ସିଏ ବି କିଛି ଡରେଇ ପାରିବନି ଯୋଉ ପର୍ଯ୍ୟନ୍ତ ଆମେ ଠିକ ଅଛୁ।
ଆଜ୍ଞା ହୁଁ ହୁଁ କିନ୍ତୁ ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ସବୁଠାରୁ ବଡ଼ ୟୁଏସ୍ପି ବା ସବୁଠାରୁ ବଡ଼ ପଜିଟିଭ ପଏଣ୍ଟ ହେଉଛି ଆପଣ ନେତାଙ୍କର ସ୍ୱଚ୍ଛତା, ଯାହା ନୀତିଶ କୁମାରଙ୍କ ଭଳି ସେ ମଧ୍ୟ ସବୁବେଳେ ଦାବି କରନ୍ତି ଏବଂ ତାହା ହିଁ ସବୁଠାରୁ ଭୋଟର ଜନାଧାରର ବଡ଼ ଆଧାର ବୋଲି କୁହାଯାଏ। ତାକୁ ଆପଣମାନେ କିଭଳି ଜଗିବେ ସେ ପ୍ରସଙ୍ଗରେ ପୁଣି ଥରେ ଫେରିବି। କିନ୍ତୁ ପୃଥ୍ୱୀରାଜ ବାବୁ, ଏ ତମାମ ପ୍ରସଙ୍ଗ ଭିତରେ ଫୋକସ୍ ଆପଣଙ୍କ ଦଳର ରହିଛି ଓଡ଼ିଶା, ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଯେଉଁଭଳି ଭାବେ କଳେ ବଳେ କୌଶଳେ ଯେଉଁଭଳି ପ୍ରକାରରେ ବିହାରରେ ପୁଣି କ୍ଷମତାକୁ ଫେରିଲା ଏନଡିଏ ବା ବିଜେପି, ଏଠି ସେ ପ୍ରକାର କୌଣସି ଉଦ୍ୟମ କାହିଁ ନ ହେଉଥିବ ବୋଲି ଆମେ ଭାବିବା?
ଦେଖନ୍ତୁ, ବିହାରରେ କଳେ ବଳେ କୌଶଳେ ଯେଉଁ କଥା କହୁଛେ, କଳେ ବଳେ କୌଶଳେ କିଛି ହେଇନାହିଁ। ଆଜି ବି ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହୁଛି, ଏବେ ରବି ଭାଇ ଗୋଟେ କଥା କହୁଥିଲେ ଯେ ଭ୍ରଷ୍ଟାଚାର ଯେଉଁ ବିହାରରେ ଗୋଟେ ଅପରଚ୍ୟୁନିଷ୍ଟର ରାଜନୀତି ଚାଲିଛି।
ହୁଁ
ମୁଁ ଆଜି ଏକଥା ପଚାରିବାକୁ ଚାହୁଁଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ଯେଉଁ କଥା ଗତକାଲି ଯେତେବେଳେ ନୀତିଶ କୁମାର କହିଥିଲେ ତାଙ୍କର ପୋଷ୍ଟ ରେଜିଗ୍ନେସନ ବାଇଟ୍ରେ, ସେତେବେଳେ ସେ କହିଥିଲେ ବହୁତ ସ୍ପଷ୍ଟ ଭାବରେ ଡିମନିଟାଇଜେସନକୁ ମୁଁ ସପୋର୍ଟ କଲି ଏବଂ ମୁଁ କହିଥିଲି ଯେ ବେନାମୀ ସମ୍ପତ୍ତି ରଦ୍ଦ କରାଯାଉ।
ହୁଁ
ଆଜି ବେନାମୀ ସମ୍ପତ୍ତି ମୋ ସରକାରରେ ଥିବା ଲୋକମାନେ ଯେତେବେଳେ ବେନାମୀ ସମ୍ପତ୍ତି ଉପରେ ତାଙ୍କର କ୍ଲାରିଫିକେସନ ଦଉନାହାନ୍ତି, ସେଇ ଜାଗାରେ ସରକାର ଚଲାଇବା ଅସମ୍ଭବ।
ହୁଁ ହୁଁ ହୁଁ
ଆଜି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକି ଜଣେ ଯଦି ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦଉଛନ୍ତି ଏବଂ ବିକାଶ ପାଇଁ ଯଦି ଏନଡିଏ ସହିତ ଯୋଡ଼ି ହେବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି,
ପୃଥ୍ୱୀରାଜ ବାବୁ, କୋଉ ଲଢେଇ କଥା ଆପଣ କହୁଛନ୍ତି, କୋଉ ଭ୍ରଷ୍ଟାଚାର କଥା କହୁଛନ୍ତି? ମେଣ୍ଟ ହେଲା ବେଳକୁ କଣ ସେ ଭ୍ରଷ୍ଟାଚାର ନଥିଲା?
ମୁଁ ସେ କଥା କହୁନାହିଁ ଯୋଉ ବେନାମୀ ସମ୍ପତ୍ତିର ସିଏ ଯୋଉ ବେନାମୀ ଲାଲୁଙ୍କର କଥା କହୁନାହିଁ, ମୁଁ କହୁଛି ତେଜସ୍ୱୀ ଯାଦବ ଯିଏ ତାଙ୍କର ଥିଲେ ଉପମୁଖ୍ୟମନ୍ତ୍ରୀ, ତାଙ୍କର ଭ୍ରଷ୍ଟାଚାର ବାବଦରେ ଇଏ କଥାକୁ ଯେତେବେଳେ ବାରମ୍ବାର ଚର୍ଚ୍ଚା ହେଲା ପରେ ଯେତେବେଳେ ସେଇ କଥା ଉପରେ ହିଁ ରେଜିଗ୍ନେସନ ଦେଇଛନ୍ତି।
ଲାଲୁଙ୍କ ନାଁରେ ରାବଡିଙ୍କ ନାଁରେ ମାମଲା ନଥିଲା? ସେତେବେଳେ ନୀତିଶ କୁମାର ଜାଣିନଥିଲେ? ହଁ, 2006ର ମାମଲା ଇଏ କାହାକୁ ଜଣା ନଥିଲା? ହଁ,
ଏବଂ ବାସ୍ତବ ଚିତ୍ରଟି ହେଉଛି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକି ଜଣେ ଯଦି ରେଜିଗ୍ନେସନ ଦଉଛି, ତାକୁ ପ୍ରଶଂସା କରିବା ବଦଳରେ ତାକୁ ଅପରଚ୍ୟୁନିଷ୍ଟ କହିବାର କୌଣସି ଭୂମିକା ନାହିଁ।
ଲାଲୁ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି ଯେ 3-4 ମାସ ଧରିକି।
ଆଜି ବିହାରର ବିକାଶ ହେଉଛି ପ୍ରାଥମିକତା ନୀତିଶ କୁମାରଙ୍କ ଆଗରେ, ସେଇଥିପାଇଁ ଆଜି ଏନଡିଏ ସହିତ ଯୋଡ଼ି ହେଇଛନ୍ତି।
ପୃଥ୍ୱୀରାଜ ବାବୁ ଠିକ ଅଛି, ହଁ, କିନ୍ତୁ ପ୍ରାଥମିକତା ଆପଣଙ୍କ ଦଳ ପାଇଁ ମଧ୍ୟ କ୍ଷମତାକୁ ଆସିବା।
ବିକାଶର ଯୋଉ ଧାରା ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ସେଥିରେ ଯୋଡ଼ି ହେବା ଆରମ୍ଭ କରିଛନ୍ତି।
କୌଣସି ପ୍ରକାରରେ ଯେଉଁଭଳି କୁହାଯାଏ ଯେ ଦିଲ୍ଲୀ ସିଂହାସନକୁ ରାସ୍ତା ୟୁପି ବିହାର ଦେଇକି ଯାଏ, ସେଥିପାଇଁ ଆପଣମାନଙ୍କ ପାଇଁ ଇଏ ପରିସ୍ଥିତି ସୁଯୋଗ ତିଆରି ହେଲା, କିନ୍ତୁ ସେ ସୁଯୋଗକୁ ତିଆରି କରାଯାଇଛି ମଧ୍ୟ। ଆଜି ରାହୁଲ ଗାନ୍ଧୀ କହିଛନ୍ତି, ଲାଲୁ ମଧ୍ୟ କହିଛନ୍ତି 3-4 ମାସ ଧରିକି ଷଡ଼ଯନ୍ତ୍ର ଚାଲିଥିଲା ପୃଥ୍ୱୀରାଜ ବାବୁ।
ସୁଯୋଗ ତିଆରି ହେଇଛି, ସୁଯୋଗକୁ ତିଆରି କରାଯାଇ ନାହିଁ, ସୁଯୋଗ ତିଆରି ହେଇଛି। ଭୁଲ କଥା, ଏ କଥା ଲାଲୁ ପ୍ରସାଦ ଯାଦବଙ୍କର ମନ୍ତବ୍ୟ, ଏକଥା ରାହୁଲ ଗାନ୍ଧୀଙ୍କ ଭଳି ଅପରିପକ୍ୱ ରାଜନୀତିଜ୍ଞଙ୍କର ମନ୍ତବ୍ୟ। ମୁଁ ଏକଥା କହିବାକୁ ଚାହେଁ ଆପଣଙ୍କ ସ୍ପଷ୍ଟତା ନା, ଆଜି ଆଜି ଏକଥା ହେଇଛି, ଜଣେ ଲୋକ ଯେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରୁଛି, ଆଜି ଗତକାଲି ହୁଏତ ଭାରତୀୟ ଜନତା ପାର୍ଟି ସମର୍ଥନ ନ ଦେଇଥାନ୍ତା, ତେଣୁକରି ଜଣେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେତେବେଳେ ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦଉଛି, ସେ ସତ୍ସାହସ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ବି ନାହିଁ।
ହଁ, ତାହେଲେ କଣ କାଲି ରାତାରାତି ସବୁ ଠିକ ହେଇଗଲା? ହଁ ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ମୁଁ ହରିଚନ୍ଦନ ଭାଇ ଗୋଟିଏ ପ୍ରଶ୍ନ
ତେଣୁକରି ନୀତିଶ କୁମାର ଯୋଉ କଥା କହିଛନ୍ତି, ନୀତିଶ କୁମାର
ଆଜ୍ଞା ଆଜ୍ଞା
ଖାଲି ପଚାରିବି, ମୁଁ କେବଳ
ଯୋଉ କଥା
ହଁ ସେ
ଗୋଟିଏ ଇଣ୍ଟରଭେନ୍ କରିବି।
କହିଛନ୍ତି ସେଇଟା ପୁରା ବାସ୍ତବତା।
ହଁ
ରାଧାବାବୁ,
ତେଣୁକରି ତାଙ୍କ ସାଙ୍ଗରେ
ହରିଚନ୍ଦନ ଭାଇ ଗୋଟିଏ କଥା କୁହନ୍ତୁ ଯେ
ଠିକ ଅଛି
ବିହାର ସାଙ୍ଗରେ ଓଡ଼ିଶାର
ଭ୍ରଷ୍ଟାଚାର
ମୁଁ ଗୋଟେ ମିନିଟ୍ ଶୁଣନ୍ତୁ।
ସ୍ଥିତି କେବେ ହେଲେ ତୁଳନା କରାଯାଇ ନପାରେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ
ନାଇଁ, ଆପଣ
ଦିନ ଦୁଇ
ଡାଲି
ସମସ୍ତେ କହିଲେ ଆମେ କାହାରିକି ଶୁଣି
ପରେ
ଦୁର୍ନୀତିଠୁ ଆରମ୍ଭ କରି, ମୁଁ
ପାରିବାନି।
ଶୁଣନ୍ତୁ।
ସାରିଦିଏ, ଡାଲି ଦୁର୍ନୀତିଠୁ ଆରମ୍ଭ କରିକି ଆଜି ଯୋଉ ଆପଣଙ୍କର ଯୋଉ ଆକାଉଣ୍ଟର ଯୋଉ ବାହାରିଛି ଯୋଉଭଳି ଭାବରେ ଘୋଟାଲା, ସେଥିରେ ଯେତେବେଳେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ କୌଣସି ଦୁର୍ନୀତିରେ ଗୋଟିଏ ମନ୍ତବ୍ୟ ନାହିଁ।
ଠିକ ଅଛି, ହଁ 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 ଇଏ ଆପଣ କହୁଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତା କଥା କହୁଛନ୍ତି କି, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ କଥା କହୁଛନ୍ତି କି?
ଇଏ ହେଉଛି ବାସ୍ତବ ଚିତ୍ର ଓଡ଼ିଶା ପ୍ରଦେଶରେ।
ଆପଣ ପୁରା ଓଡ଼ିଶାକୁ ସମ୍ମାନିତ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେ ଉତ୍ପାଦନ କ୍ଷେତ୍ରରେ ହଉ କିମ୍ବା ବିଭିନ୍ନ ଯୋଜନାରେ ହଉ, ଆପଣ କେନ୍ଦ୍ରମନ୍ତ୍ରୀ ଆସି ପ୍ରଶଂସା କରିଦେଇ ଯାଉଛନ୍ତି, ଦିଲ୍ଲୀ ଡାକି ଆପଣ ମାନେ ଫଳକ ମାନପତ୍ର ଦଉଛନ୍ତି।
ଆମେ ଆଜି ବି କହୁଛୁ ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଲାଷ୍ଟ ମିନିଟ ପର୍ଯ୍ୟନ୍ତ ଲଢିବୁ, କିନ୍ତୁ ବିକାଶ କ୍ଷେତ୍ରରେ ସରକାର ଯଦି ଠିକ ଢଙ୍ଗରେ ବିକାଶକୁ ଆଗକୁ ନେବେ, ଆମେ ପୁରାପୁରି ଓଡ଼ିଶାର ବିକାଶ ପାଇଁ ସରକାରଙ୍କୁ ସମର୍ଥନ କରିବୁ, କିନ୍ତୁ ଭ୍ରଷ୍ଟାଚାର କରିବାକୁ ଓଡ଼ିଶାରେ ଦିଆଯିବ ନାହିଁ।
ହଁ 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 ହଁ
ଆଜି ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କରିଛନ୍ତି ଟ୍ରାଇବାଲ କାଉନସିଲ କଥା, ସେଥିରେ ଆଜି ବି ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ସେଥିରେ ଗୋଟିଏ ପଇସା ଆଲୋକେସନ ନ ହେଇକି, ଗୋଟିଏ ପଇସା ଆଲୋକେସନ ହେଇନାହିଁ, ତାର ରୁଲ ଫ୍ରେମ୍ ହେଇନାହିଁ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ହୁଁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯଦି ବିହାରରେ ହେଲା ଓଡ଼ିଶାରେ କାହିଁକି ନ ହବ? ଏବଂ ରାଜନୀତି ଏଭଳି ଏକ କ୍ଷେତ୍ର ଆପଣମାନେ ଭୁଲିଯିବା ଉଚିତ ନୁହେଁ ଯେ କାଲି ଶତ୍ରୁ ସେ ଆଜି ମିତ୍ର।
ଇଏ ହଉଛି ବାସ୍ତବତା ଏ ମୁଖ୍ୟମନ୍ତ୍ରୀଙ୍କର।
ଯଦି ଗୋଟେ ରାତିରେ ଖେଳ ବଦଳିଗଲା ଏବଂ ପୁରା ସମୀକରଣ ଓଲଟପାଲଟ ହେଇଗଲା, ଏକଥା କାହିଁକି 2 ବର୍ଷ ନ ହବ?
ଓଡ଼ିଶା ପ୍ରଦେଶରେ ମୁଁ ଆଜି ବି ସ୍ପଷ୍ଟତାର ସହିତ କହିବି ଆପଣଙ୍କୁ, ଆମେ ଗୋଟେ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ସହିତ କୌଣସି ପ୍ରକାର ସାଲିସ ଭାରତୀୟ ଜନତା ପାର୍ଟି କରିବ ନାହିଁ।
ଏ ସ୍ଥିତି ମଧ୍ୟ ରହିଛି ଏବଂ ପୁରା ଯୋଉ ଫ୍ୟାକ୍ଟର ରହିଛି, ଯୋଉ ଭଳି ଭାବେ ଆମେ ଯୋଉ ସ୍ଥିତିରେ ଆକଳନ କରୁଛେ, ଠିକ ଅଛି। କିନ୍ତୁ ପୃଥ୍ୱୀରାଜ ବାବୁ, ଆପଣମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ବିଭିନ୍ନ ପ୍ରସଙ୍ଗରେ ସହଯୋଗ ଲୋଡ଼ିଛନ୍ତି। ବିହାର ଇମ୍ପାକ୍ଟ ପ୍ରସଙ୍ଗ ଆଲୋଚନା କରୁଥିଲେ, ଓଡ଼ିଶାରେ କ'ଣ ପଡ଼ିବ ବିହାର ସମୀକରଣର ପ୍ରଭାବ। ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବି। ଗତ କିଛି ଦିନ ଭିତରେ ଆପଣଙ୍କ ଦଳ ଭିତରୁ ହିଁ ସମର୍ଥନ ବିଜେପି ପ୍ରତି ଆସିଛି, ଖାସ କରିକି ମୋଦି ସରକାରଙ୍କ ପ୍ରତି। ଦଳ ଭିତରୁ କିଏ ଟ୍ୱିଟ୍ କରୁଛନ୍ତି, କିଏ ଆର୍ଟିକିଲ ଲେଖୁଛନ୍ତି ଏବଂ ଆମେ ମଧ୍ୟ ଯାହା ପ୍ରସଙ୍ଗ ଆଧାରରେ ଦେଖିବା ତାହେଲେ ବିମୁଦ୍ରାକରଣକୁ ଆପଣମାନେ ସପୋର୍ଟ କଲେ, ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀଙ୍କୁ ମଧ୍ୟ ସପୋର୍ଟ କଲେ। ଏ ତମାମ ପ୍ରସଙ୍ଗ ଯେତେବେଳେ ପରସ୍ପରକୁ ସୁହାଇବା ଭଳି ପଦକ୍ଷେପ ନେଉଛନ୍ତି, ଆଗକୁ ଏହା ଆଉ ଗୋଟିଏ ପାଦ କାହିଁକି ନ ବଢ଼ିବ ବୋଲି ଆମେ କହିବା?
ଦେଖନ୍ତୁ, ମୁଁ ପ୍ରଥମେ ହରିଚନ୍ଦନ ଭାଇଙ୍କର ରିପ୍ଲାଇଟା ଦେଇଦିଏ। ସେ ଯେଉଁ କଥା କହୁଥିଲେ ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ କରିବା କଥା, ଭ୍ରଷ୍ଟାଚାର ବିରୁଦ୍ଧରେ ଯେକୌଣସି ଲୋକ ସ୍ୱର ଉତ୍ତୋଳନ କଲେ ବି ନିଶ୍ଚିନ୍ତ ରୂପେ ସମର୍ଥନ କରିବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା। ହୁଁ
କିନ୍ତୁ ଯେଉଁ କଥା ନୀତିଶ କୁମାର କଲେ, ସିଏ he could have gone for fresh election, fresh mandate.
ହୁଁ
ସିଏ ଫ୍ରେଶ୍ ମ୍ୟାଣ୍ଡେଟ୍କୁ କାହିଁକି ଗଲେନି? କୌଣସି ପ୍ରକାର ଭାବରେ ଯେଉଁ ସାଲିସ କରିବୁ ନାହିଁ ଏ କଥା 2015 ମସିହାରେ କହିଥିଲେ, ନିର୍ବାଚନ ବେଳେ କହିଥିଲେ ଯେ ଆମେ କମ୍ୟୁନାଲ ଫୋର୍ସ ସହିତ ମିଶିବୁ ନାହିଁ, ଏକଥା କହିଥିଲେ।
ହୁଁ ସେତେବେଳେ ବି ଏ ମାମଲା ସବୁ ଥିଲା। ଆଜ୍ଞା।
ହଠାତ୍ ଏଭଳି ଏମିତି ଗୋଟେ ପରିସ୍ଥିତି ଆସିଗଲା, ନିଜେ ମୁଖ୍ୟମନ୍ତ୍ରୀ ରହିବା ପାଇଁ ସେ 4 ଘଣ୍ଟା ତଳେ ରିଜାଇନ୍ କଲେ ଏବଂ 4 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ହେଇଗଲେ।
ହୁଁ ହୁଁ
ଫ୍ରେଶ୍ ମ୍ୟାଣ୍ଡେଟ୍କୁ ଯିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ ବା ମଧ୍ୟବର୍ତ୍ତୀକାଳୀନ, ସେ ତ ଭିନ୍ନ କଥା।
ତ ରାଜନୀତିରେ ତ ସବୁ କିଛି ସମ୍ଭବ ବୋଲି କୁହାଯାଏ, ତ ସୁବିଧାବାଦୀ ରାଜନୀତି ହିଁ ଚାଲିଛି ଭାରତୀୟ ରାଜନୀତିରେ ଏବେ।
ରାଜନୀତିରେ ସବୁ କଥା ସମ୍ଭବ, ରାଜନୀତିରେ ସବୁ କଥା ସମ୍ଭବ ଯଦି କୁହାଯାଏ ତାହେଲେ ସିଏ ଭିନ୍ନ କଥା।
ହଁ ହୁଁ
ଓଡ଼ିଶା କଥା ଉପରକୁ ଆସି ମୁଁ ଯେଉଁ କଥା କହିବି, ଭଲ କଥା ଯେଉଁଠି କରାଯାଏ, ଆମେ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ଡିମନିଟାଇଜେସନ୍ ବେଳେ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଡିମନିଟାଇଜେସନ୍ କରିବା ଦ୍ୱାରା ବ୍ଲାକ୍ ମନି ଲୋପ ପାଇବ ଏବଂ ବ୍ଲାକ୍ ମନି ଲୋପ ପାଇବା ପାଇଁ ମୋଦି ଯେଉଁ କଥା ଆରମ୍ଭ କଲେ ସେଥିପାଇଁ ଡିମନିଟାଇଜେସନକୁ ଆମେ ସମର୍ଥନ କଲୁ।
ଆଜ୍ଞା। ହୁଁ
ବଟ୍ ଦି We demonetisation ପ୍ରୋସେସଟିକୁ କଲେ, ଯାହାଫଳରେ ଲୋକେ ହଇରାଣ ହେଲେ, ଏକଥା ବି ସତ କଥା।
ଠିକ ଅଛି। ହଁ ହଁ ଆଜ୍ଞା। ହଁ,
ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ରାଷ୍ଟ୍ରପତିଙ୍କ କଥା, ଜଣେ ଭଲ କଥା, ଜଣେ ଭଲ ଲୋକ ହିସାବରେ ମୁଁ ଆସୁଛି, ସେ ଉପରକୁ ବି ଆସୁଛି।
ଆପଣଙ୍କ ଦଳ ଭିତରୁ ହିଁ ତ ସମର୍ଥନ ବି ଆସିଛି। ହଁ
ଜଣେ ଭଲ ଲୋକ ଭାବରେ, ଜଣେ ଭଲ ବ୍ୟକ୍ତି ଭାବରେ, ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ଭାବରେ ଏବଂ ଜଣେ ଭଲ ବ୍ୟକ୍ତି ଭାବରେ ଆମେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ବ୍ୟକ୍ତିଙ୍କୁ ଆମେ ଚୟନ କରୁଛୁ, ଆମେ ଭୋଟ ଦେଉଛୁ।
ହୁଁ ହୁଁ
ତେଣୁ ସେଠି NDA ବା UPA ଏ କଥାର ପ୍ରଶ୍ନ ଆମେ ଦେଖିନାହୁଁ।
ହୁଁ
ଆମେ ଦେଖିଛୁ ଯେ କିଏ ଭଲ ଏବଂ କିଏ ଦେଶ ପାଇଁ ଭଲ।
ତାହେଲେ ଆମେ ଏହା ବୁଝିବା କି ଯେ ବିଚାରଧାରାରେ, ଆଦର୍ଶରେ, ଆଇଡିଓଲୋଜିରେ ବିଶେଷ କିଛି ଫରକ ନାହିଁ?
ଆଇଡିଓଲୋଜି ଆଦର୍ଶ କଥା ଫରକ ନାହିଁ, ଏ କଥା ମୋଟେ ମୁଁ କହୁନି।
ହଁ
ନିଶ୍ଚିନ୍ତ ରୂପେ ବିଜେପିର ଆଇଡିଓଲୋଜି ସହିତ ଆମର ଆଇଡିଓଲୋଜି କେବେ ବି ମିଶି ପାରିବ ନାହିଁ।
ହୁଁ
ଆମେ କେବେ ସାମ୍ପ୍ରଦାୟିକ ହେଇପାରିବୁ ନାହିଁ।
ହୁଁ
ଆମେ କେବେ ଦଙ୍ଗାରେ ବିଶ୍ୱାସ କରୁନା।
କିନ୍ତୁ ତାଙ୍କ ନିଷ୍ପତ୍ତି ଆପଣଙ୍କୁ ସୁହାଉଛି?
ଆମେ କେବେ ଦଙ୍ଗାକୁ କରି ଦଙ୍ଗା କରେଇ ଆମେ ରାଜନୀତିରେ ଜିତିବା ପାଇଁ ଆମେ ଚାହୁଁନୁ, ଭୋଟ ଜିତିବା ପାଇଁ ଆମେ ଚାହୁଁନା।
ହଁ,
ଆମେ ଚାହୁଁ ଭାରତବର୍ଷର କୁହନ୍ତୁ କି ଓଡ଼ିଶାର କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ କେମିତି ନ୍ୟାୟ ମିଳୁ।
ନା କେବଳ ସେ ସାମ୍ପ୍ରଦାୟିକ କାର୍ଡଟାକୁ ବାଦ ଦେଲେ ବାକି ସବୁ କାର୍ଡ କିନ୍ତୁ ଆପଣଙ୍କୁ ସୁହାଉଛି, ବାକି ସବୁ ନିଷ୍ପତ୍ତି?
ବାକି ସବୁ କଥା ନୁହଁ, ଯୋଉ କଥା କରିବା କଥାରେ, ଯୋଉ କଥାରେ ଦେଶ ପାଇଁ ହିତ, ସେଇ କଥାରେ ଆମେ ନିଶ୍ଚିନ୍ତ ରୂପେ ସମର୍ଥନ କରିବୁ,
ହଁ, ବିଶ୍ୱରଞ୍ଜନ, ଏକଥାକୁ ଗ୍ରହଣ କରାଯାଇପାରିବ, କେବଳ ଦେଶ ସ୍ୱାର୍ଥରେ, ଓଡ଼ିଶାର ସ୍ୱାର୍ଥରେ ଯୋଉ ନିଷ୍ପତ୍ତି ତାକୁ ହିଁ ବିଜେଡି ସମର୍ଥନ କରୁଛି?
ନିଶ୍ଚିନ୍ତ ରୂପେ।
ଦେଖ, ମୁଁ ଆଜି ମୋ ପୃଥ୍ୱୀରାଜ ଭାଇଙ୍କର ଇଏରେ ବିହାର ପ୍ରସଙ୍ଗରେ ଦୁଇ ଶବ୍ଦ କହିବି ଏବଂ ତାପରେ ରବିବାବୁଙ୍କର ଉତ୍ତର ରଖିବି।
ହୁଁ
ପ୍ରଥମ କଥା ହେଲା, ଆଜି ଭାରତୀୟ ପ୍ରଜାତନ୍ତ୍ର ପାଇଁ ଏକ କଳା ଦିବସ।
କାରଣ ଜନମତ ପ୍ରତି ବିଶ୍ୱାସଘାତ ହେଲା ଏବଂ ଗଣତନ୍ତ୍ରକୁ ଦିନ ଦ୍ୱିପହର ହତ୍ୟା କରାଗଲା।
ହୁଁ ହୁଁ ଜନ
ଦିନ ଦ୍ୱିପହର ଲୋକମାନେ ଜନମତ ଦେଇଥିଲେ ଗୋଟେ ସେକୁଲାର ଫ୍ରଣ୍ଟରେ, ସେକୁଲାର ଫ୍ରଣ୍ଟ ସପକ୍ଷରେ ଭୋଟ ଦେଇଥିଲେ।
ହଁ ଆଜ୍ଞା, ଠିକ ଅଛି।
ଯେତେବେଳେ ଜୁନ ମେଣ୍ଟ କିଏ, ମେଣ୍ଟର ହେଡ୍ ଥିଲେ ନୀତିଶ କୁମାର।
ଆରଜେଡି, ଜେଡିୟୁ, କଂଗ୍ରେସକୁ ଦେଇଥିଲେ, କିନ୍ତୁ ଆପଣ ବି ତ ମେଣ୍ଟ ରଖିପାରିଲେ ନାହିଁ। ଆଜି ଏ ସ୍ୱର କଂଗ୍ରେସ ବିରୋଧରେ ବି ଆସୁଛି। ଦଳ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି, ରାହୁଲ ଗାନ୍ଧୀ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ଗୋଟେ ପ୍ରକାର ଏକୁ ସଫଳ ସହିତ ତୁଲେଇ ପାରିନାହାନ୍ତି, ମେଣ୍ଟକୁ ରଖିପାରିଲେନି, ମହାଗଠବନ୍ଧନ ଫେଲ୍ ମାରିଲା।
ଦେଖନ୍ତୁ, ରାଧାବାବୁ
ଶେଷ ଉଦ୍ୟମ ଆପଣଙ୍କ ଦଳରୁ କଣ କରାଯାଇଛି କହୁନାହାନ୍ତି?
102 ସିଟ୍ ନେଇଥିଲା ଜେଡିୟୁ, 102 ସିଟ୍ ନେଇଥିଲା ଆରଜେଡି, କଂଗ୍ରେସ ଲଢ଼ିଥିଲା ମାତ୍ର 42ଟି ସିଟ୍ରେ ଏବଂ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଏମର୍ଜ କରିଥିଲା ଆରଜେଡି।
ଆଜ୍ଞା। ହୁଁ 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 କିନ୍ତୁ ଆପଣ ତ ମହାଗଠବନ୍ଧନର ଅନ୍ୟତମ ଅଂଶୀଦାର।
ଆମେ ବଡ଼ ପାର୍ଟନର ନଥିଲୁ ନା ସିଟ୍ରେ ନା ଆମର ସଂଖ୍ୟାରେ, ଆମେ ଯୋଉ ଜିତିବା ସଂଖ୍ୟାରେ ମହାଗଠବନ୍ଧନରେ ଆମେ ଗୋଟେ ପାର୍ଟ ଥିଲୁ ନୀତିଶ କୁମାରଙ୍କ ନେତୃତ୍ୱରେ।
ହଁ, ତ ଉଦ୍ୟମ କଣ କରିଛନ୍ତି କହୁନାହାନ୍ତି ମହାଗଠବନ୍ଧନ ବଞ୍ଚିବା ପାଇଁ?
ଶୁଣନ୍ତୁ, ଉଦ୍ୟମ ଶୁଣ, ଯଦି ଗୋଟେ ମାନେ ଆପଣ ଅପରଚୁନିଷ୍ଟ ହବା ପାଇଁ ଚାହିଁବେ ରାଜନୀତିରେ ସତ୍ତା,
ଆଜ୍ଞା, ଆପଣଙ୍କ ନେତା, ବିହାରର ନେତା, କଂଗ୍ରେସର ଚେହେରା ଅଶୋକ ଚୌଧୁରୀ କହିଲେ ମତେ 3 ଦିନ ଲାଗିଗଲା ରାହୁଲ ଗାନ୍ଧୀକୁ ଭେଟିବା ପାଇଁ।
ମୁଁ ଆପଣଙ୍କୁ ରାଧାବାବୁ କହିବା ପାଇଁ ଚାହେଁ, ଶୁଣନ୍ତୁ, ସାମ ଦଣ୍ଡ ଭେଦ ତିନିଟିକି ଲଗେଇ ଭାରତୀୟ ଜନତା ପାର୍ଟି ସତ୍ତାରେ ରହିବା ପାଇଁ ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କିଭଳି ସରକାର କରାଗଲା, ମଣିପୁରରେ, ଗୋଆରେ କିଭଳି ସରକାର କରାଗଲା, ଏସ୍ଆର୍ ବୋମାଇ ମାନ୍ୟବର ସୁପ୍ରିମକୋର୍ଟ ଏସ୍ଆର୍ ବୋମାଇ ଜଜମେଣ୍ଟରେ କ୍ଲିୟର ମେନସନ କରିଥିଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ,
ଦିଲ୍ଲୀରେ ସେ 3 ଦିନ ଅପେକ୍ଷା କଲେ କେବଳ ରାହୁଲ ଗାନ୍ଧୀକୁ ଭେଟିବାକୁ। ହଁ, ଆପଣ ସେ ପ୍ରକାର ରାଜନୀତି କରନ୍ତି ନାହିଁ? ସତ୍ତାରେ ରହିବାକୁ ତ ସବୁ ରାଜନୈତିକ ଦଳ ସେୟା କରନ୍ତି। ହଁ, ଆପଣ ଆସାମ ଗୋଆରେ ଫେଲ ମାରିଲେ ଆଜ୍ଞା। ଗୋଆରେ ତ ଆପଣଙ୍କ ଦଳର କର୍ମୀମାନେ ହିଁ କହିଲେ ଆପଣମାନେ ସୁଯୋଗ ହାତ ଛଡା କଲେ ବୋଲି।
ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ରାଜ୍ୟପାଳ ଡାକି ନାହାନ୍ତି।
ହଁ,
ଆମେ କେମିତି ପ୍ରୁଭ କରିବୁ ନ କରିବୁ, ଆପଣ କେମିତି ଗଣମାଧ୍ୟମରେ?
ତାହେଲେ ଆପଣ ସାମ ଦଣ୍ଡ ଭେଦରେ ଆପଣ ଫେଲ ମାରୁଛନ୍ତି।
ସାମ ଦଣ୍ଡ ଭେଦରେ ଭାରତୀୟ ଜନତା ପାର୍ଟି ପ୍ରଜାତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ଦେଶରେ ଦିନ ଦୁଇ ପରେ ଚେଷ୍ଟା କରୁଛି। ଇଏ ହେଲା ଏ ଅସଲି ଚେହେରା, ଗୋଟେ ପଟେ ସତ୍ତା ଭୋଗୀ, ଗୋଟେ ପଟେ ଅବସରବାଦ ରୋଗୀ, ଇଏ ଦି ଜଣ ମିଶିଛନ୍ତି ବର୍ତ୍ତମାନ।
ହୁଁ ହୁଁ ହଁ ହଁ ହଁ
ଆପଣ ଆଗକୁ ବି ଦେଖିବେ କଣ ହବାକୁ ଯାଉଛି ବିହାରରେ।
ହଁ ଠିକ ଅଛି, ଓଡ଼ିଶା କଥାକୁ ଆସନ୍ତୁ।
ଯେତେବେଳେ ଜୁନ 2013, ଜୁନ 2013ରେ ନୀତିଶ କୁମାର ହାତ ଛାଡ଼ିଥିଲେ ଏନଡିଏରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଫେବୃଆରୀ 18 2014ରେ ନୀତିଶ କୁମାର ଗଣମାଧ୍ୟମ ଆଗରେ କହିଥିଲେ ମିଟ୍ଟି ମେ ମିଲ ଯାଏଙ୍ଗେ ପର ଭାଜପା ସେ ନାହିଁ ମିଲେଙ୍ଗେ।
ହଁ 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 ହୁଁ ହୁଁ ନାଇଁ, ଆଜି ବି ପ୍ରଦୀପ ମହାରଥୀ କହିଛନ୍ତି ଶେର ଭୁଖା ରହିଗା ମଗର ଘାସ नहीं ଖାଏଗା।
ଆଜି କଣ କଲେ ନୀତିଶ କୁମାର? ଏବଂ
ଆଜି ପ୍ରଦୀପ ମହାରଥୀ ବି କହିଛନ୍ତି।
ନାଇଁ, ଆମେ ଶୁଣନ୍ତୁ ସିଏ କଣ କହିଛନ୍ତି ତାଙ୍କର ନେତା, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ୟାର ଗୋଟେ ଅଘୋଷିତ ବୁଝାମଣା ଅଛି।
ହଁ
ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏକଥା ମୁଁ କହୁନି, ତାଙ୍କ ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ହୁଁ ହୁଁ ହୁଁ
ଇଏ ଆପଣ ବର୍ତ୍ତମାନ ଜିଏସଟି ଲ୍ୟାଣ୍ଡ ଆକ୍ୱିଜିସନ କଥା, ଜିଏସଟି ଡିମନିଟାଇଜେସନ କଥା କହୁଥିଲେ, ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆସିଲା, ତମାମ ଦେଶର କୃଷକ ବିରୋଧୀ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଭାରତୀୟ ଜନତା ପାର୍ଟି ଆଣିଲା, ସେତେବେଳେ ଏଇ ବିଜୁ ଜନତା ଦଳ ରକ୍ଷା କବଚ ସାଜିଲା ରାଜ୍ୟସଭାରେ।
ଆଜ୍ଞା ହଁ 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 ହଁ
ତେଣୁ ବିଜୁ ଜନତା ଦଳ ସବୁବେଳେ ରକ୍ଷା କବଚ ସାଜିଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏଠି ସିବିଆଇ ରେ ପ୍ରୋଟେକ୍ସନ ଦିଆଯାଉଛି।
ଠିକ ଅଛି। ହଁ
କେବଳ ମାଇନିଂ ସ୍କାମ ଖୋଲି ଦିଆଯାଉ, ଏ ସରକାର ଦୁଇଟି ସରକାରର ଅସଲି ଚେହେରା ରାଜ୍ୟବାସୀଙ୍କ ସାମ୍ନାରେ ଆସିବ।
ହଁ ଠିକ ଅଛି। ତ ଏଠି ମଧ୍ୟ ହଁ
ତେଣୁ ଏ ଅଘୋଷିତ ବୁଝାମଣା କୋଉ ଦିନ ପୁଣି ଯାହା ରବିବାବୁ କହୁଥିଲେ, ବର୍ତ୍ତମାନ ରବିବାବୁ କହିଲେ ସାମ୍ପ୍ରଦାୟିକ ଦଳ, 2009 ପର୍ଯ୍ୟନ୍ତ କିଭଳି ଆପଣ ଗୋଟେ ସାମ୍ପ୍ରଦାୟିକ ଦଳ ସାଙ୍ଗରେ ଏଠି ସରକାରରେ ଥିଲେ, ହଠାତ୍ 2009ରେ ଦେଖାଗଲା ଏମିତି ପୁଣି ଆପଣ ଜଣେ ଆରଏସଏସ ର ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ଗୋଟିଏ ଟେଲିଫୋନ କଲ୍ ପାଇଲେ, ଆପଣ ଅପୋଜିସନରେ କିଏ ପ୍ରାର୍ଥୀ ହବ ଚିନ୍ତା ନ କରି ସମର୍ଥନ ଦେଲେ।
ହଁ ହଁ ଠିକ ଅଛି। ହଁ ହଁ ଠିକ ଅଛି। ଇଏ ସୁବିଧାବାଦର ରାଜନୀତି ଆପଣଙ୍କ ଇଏ ହେଉଛି ଆଲିଗେସନ ଯୋଉଭଳି ଭାବେ ବିହାରରେ ହେଲା।
ତେଣୁ ଆପଣଙ୍କର ଶୁଣନ୍ତୁ, ନବୀନ ବାବୁଙ୍କର ରାଜନୈତିକ ଜୀବନ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟି ପ୍ରତି ବେଶୀ ଇନକ୍ଲିନେସନରେ।
ଠିକ ଅଛି, ବୁଝିଲି। ଏ ସୁବିଧାବାଦର ରାଜନୀତି ଆଜ୍ଞା। ହଁ ହଁ
ବିଜୁ ବାବୁ ଯୋଉ ଆଦର୍ଶକୁ ବିରୋଧ କରୁଥିଲେ, ବିଜୁ ବାବୁ ଏଇ
ଆଜି କିନ୍ତୁ ସ୍ଥିତି ବଦଳିଛି କି? ଆଜି ସ୍ଥିତି ବଦଳିଛି ବୋଲି କୁହାଯାଇ ପାରିବ? ଆଜି ସେ ପ୍ରକାର ଠିକ ଅଛି।
ସ୍ଥିତି କିଛି ବଦଳିନି, ପୁଣି ଆଲାଏନ୍ସ ହବ, ପୁଣି ଆଲାଏନ୍ସ ହବ ତାଙ୍କର।
ପୃଥ୍ୱୀରାଜ ବାବୁ, ୟାର ଜବାବ ରଖନ୍ତୁ। ପୃଥ୍ୱୀରାଜ ବାବୁ, ଏ ପ୍ରକାରର ଯୋଉ ପ୍ରକାର କଥା କୁହାଯାଉଛି, ଆଜି ଆପଣଙ୍କ ଦଳ ଭିତରୁ ମଧ୍ୟ ବୟାନ ଆସିଛି, ଆପଣଙ୍କ ଦଳ ବିଧାୟକ କହିଛନ୍ତି ଯେ ବାଡ଼ ଭାଙ୍ଗି ବିଜେଡିର ଅନେକ ବିଧାୟକ ପାର ହେଇଯିବ, ଅର୍ଥାତ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଯେ ବିଜେଡିର ବାଡ଼ ଭାଙ୍ଗୁ ବୋଲି।
ନାଇଁ, ଭାରତୀୟ ଜନତା ପାର୍ଟି ଜମା ସେ ବାବଦରେ ଚେଷ୍ଟା କରୁନି। ମୁଁ ଖାଲି ଗୋଟିଏ ପଦ ଆପଣଙ୍କୁ କହିବାକୁ, ମୁଁ ଶୁଣନ୍ତୁ, ସେ ଯିଏ କହିଛନ୍ତି ସେଟା ତାଙ୍କ ବ୍ୟକ୍ତିଗତ ମତ।
ଆପଣ ଦଳ ବିଧାୟକ ଆଜି କଥା କହିଛନ୍ତି। ହଁ,
ଦଳ ତରଫରୁ ମୁଁ ଅଧିକୃତ ଭାବରେ ଏକଥା କହିବି ଯେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଚେଷ୍ଟା କରିନାହିଁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ବିଧାୟକ ଆସିକି ଯୋଗଦାନ କରନ୍ତୁ, ସାଂସଦ ଆସିକି ଯୋଗଦାନ କରନ୍ତୁ ବୋଲି।
କିନ୍ତୁ ଅନେକ ବିଧାୟକ, ଅନେକ ସାଂସଦ ଆପଣଙ୍କ ନିଷ୍ପତ୍ତିକୁ, ଆପଣଙ୍କର ଆଦର୍ଶକୁ ବି ପ୍ରଶଂସା କରୁଛନ୍ତି।
ମୁଁ ଆଜି ଗୋଟିଏ କଥା ନାଇଁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆଜି ଯୋଉ କଥା କଂଗ୍ରେସ ବି କହୁଛି, ଇଏ କମ୍ୟୁନାଲ ସେକ୍ୟୁଲାରର ଡ୍ରାମା ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି।
ହଁ
ଭାରତବର୍ଷର ଲୋକେ, ଓଡ଼ିଶାର ଲୋକେ ବିକାଶ କ'ଣ ସେ କଥା ହିଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ସେ ଆଜି ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଦିନକୁ ଦିନ ବଢି ଚାଲିଛି।
ହୁଁ ହୁଁ
ଓଡ଼ିଶା ପ୍ରଦେଶରେ ଚାରି ଚାରିଟା ସର୍ଭେରେ ନବୀନ ବାବୁଙ୍କଠୁ ମୋଦିଙ୍କର ପପୁଲାରିଟି ଅଧିକା।
ତ କମ୍ୟୁନାଲ ସେକୁଲାର ଯେହେତୁ କାର୍ଡ ଆଉ ଚଳୁନି, ସେଥିପାଇଁ ସିବିଆଇ ଇଡି ର କାର୍ଡ ଚଳୁଛି କି ପୃଥ୍ୱୀରାଜ ବାବୁ?
70 ନାଇଁ, 70 ଆଜି ପର୍ଯ୍ୟନ୍ତ ଆଜି ଯଦି ସିବିଆଇ କୁ ଯଦି ଆଜି ଯଦି ମୁଁ
ଆଜି ମଧ୍ୟ, ଆଜି ବି ଇଡି କୋଉଠି ଥିଲେ? ଇଡି କୋଉଠି ଶୋଇଥିଲା?
ଆପଣ ମାଇନିଂ ସ୍କାମ କଥା କୁହନ୍ତୁ।
ଇଡି ଆଜି କାହିଁକି ଆକ୍ସନ ନେଲେ ବିହାରରେ?
ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯଦି ସିବିଆଇ କୁ ଯଦି ହାତ କରିକି କେନ୍ଦ୍ରର ସରକାର ବ୍ୟବହାର କରୁଥାନ୍ତେ, ଓଡ଼ିଶାରେ ହୁଏତ, ମୁଁ ସେଇ କଥା କହୁଛି, ଓଡ଼ିଶାରେ ହୁଏତ ଅନେକ ରାଜନୈତିକ ଝଡ଼ ଏଠି ଉଠି ସାରନ୍ତାଣି।
ସିବିଆଇ, ଇଡି, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କିଏ ବାକି ଅଛି ଆଜ୍ଞା? ହଁ,
ତେଣୁକରି ସିବିଆଇ ତା ରାସ୍ତାରେ ଇନଭେଷ୍ଟିଗେସନ କରୁଛି, ଇଡି ତା ରାସ୍ତାରେ ଇନଭେଷ୍ଟିଗେସନ କରୁଛି, କୌଣସି ପ୍ରକାର ସେଥିରେ ହସ୍ତକ୍ଷେପ କରାଯାଏ ନାହିଁ।
କିନ୍ତୁ ଆପଣ ଦଳ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ଆମେ ଛାଡ଼ି ଦେଇଛୁ, ନହେଲେ ସଫା ହେଇଯାନ୍ତାନି ବିଜେଡି।
ଦ୍ୱିତୀୟ କଥା, ନାଇଁ, ଆଜି ମୁଁ କହୁଛି, ଭାରତ ବର୍ଷ ନାଇଁ,
ଆପଣ ଦଳ ଜଣେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଭୁଲି ଯାଆନ୍ତୁନି।
ଭାରତ ବର୍ଷର ଲୋକେ ଆଜି ସମ୍ପୂର୍ଣ୍ଣ ରୂପେ ବିକାଶରେ ଯୋଡ଼ି ହେଇଛନ୍ତି, ଯୋଉଥିପାଇଁ ଆଜି ମୋଦିଙ୍କର ପପୁଲାରିଟି ଯଦି ଦେଖାଯିବ, ଚାରୋଟି ସର୍ଭେ ଯୋଉ ହେଇଛି ଏଇ ଗତ ବର୍ଷେ ଭିତରେ, ଚାରୋଟି ଯାକ ସର୍ଭେରେ 70%ରୁ ଅଧିକା ଓଡ଼ିଶା ପ୍ରଦେଶରେ ଲୋକେ ମୋଦିଙ୍କ ସପକ୍ଷରେ ମତ ଦେଇଛନ୍ତି। ନବୀନ ବାବୁଙ୍କଠୁ ତାଙ୍କର ଅନେକ ଅଧିକା ପରସେଣ୍ଟେଜ ଅଫ ପପୁଲାରିଟି ବଢିଛି।
କିନ୍ତୁ ଓଡ଼ିଶାରେ ଆପଣ ଭୁଲନ୍ତୁ ନାହିଁ, ଏବେ ବି ବିଜେଡିର ପାଦ ବେଶ ମଜବୁତ ଅଛି।
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଉ କଥା କହିକି ଯାଇଛନ୍ତି, ଯୋଉ 120 ସିଟ୍ର ଟାର୍ଗେଟ ଦେଇଛନ୍ତି, 120 ସିଟ୍ର ଟାର୍ଗେଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସେଇ ଦିଗରେ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ 2019ରେ ସ୍ପଷ୍ଟ ଭାବରେ କୌଣସି ରାଜନୈତିକ ଦଳ ସହିତ ତାଳମେଳ କରିକି ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ।
ଏତେ ସହଜ ହବ ନାହିଁ ଭାରତୀୟ ଜନତା ପାର୍ଟି ପାଇଁ ଏଠି ଗଡ଼ ମଜବୁତ କରିବା। ତ ଏଥିପାଇଁ ଆପଣଙ୍କୁ କୋଉଠି ନା କୋଉଠି ହଁ ଏକାକି ଆପଣମାନେ ଆଗକୁ ଯାଇପାରିବେ?
ଏକାକୀ ନିର୍ବାଚନ ଲଢିବ ଏବଂ ଯୋଉ ଟାର୍ଗେଟ ଦିଆହେଇଛି ସେ ଟାର୍ଗେଟକୁ ନେଇକି ଆଗକୁ ଚାଲିବ।
ଏକଥା ଆପଣଙ୍କ ମାନେ ଓଡ଼ିଶା ବିଜେପି ନେତା ମାନେ ଏକଥା ଭାବୁଛନ୍ତି, କିନ୍ତୁ କେନ୍ଦ୍ରରେ ଏକଥା ଭାବୁଛନ୍ତି ତ?
କେନ୍ଦ୍ରର ରାଷ୍ଟ୍ରୀୟ ସଭାପତି ହିଁ ଏ ଟାର୍ଗେଟ କରିଛନ୍ତି।
ହଁ
ରାଷ୍ଟ୍ରୀୟ ସଭାପତି ତାଙ୍କ ଭାଷଣରେ ସିଧାସଳଖ ଭାବରେ କହିଛନ୍ତି, ଇଏ ସରକାର ବିକାଶ ବିରୋଧୀ, ଇଏ ସରକାର ଭ୍ରଷ୍ଟାଚାରୀ, ଇଏ ସରକାରକୁ ଉଠେଇକି ଫୋପାଡ଼ିବା ଦରକାର ଅଛି, ଏକଥା କହିକି ବି ଯାଇଛନ୍ତି।
ହଁ
ତେଣୁକରି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ଏଭଳି ଏକ ମେଣ୍ଟ ରାଜନୀତି ପାଇଁ, ସେ କଥା ବହୁତ ସ୍ପଷ୍ଟତାର ସହିତ ଓଡ଼ିଶାବାସୀଙ୍କ ଆଗରେ ଥୁଆ ହେଇଛି।
ହଁ, ଠିକ ଅଛି। ଶେଷ ମତାମତ ଶ୍ରୀଯୁକ୍ତ
ବିହାରରେ ମଧ୍ୟ ନୀତିଶଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଅମିତ ଶାହ ଏବଂ ମୋଦି ମନ୍ତବ୍ୟ ଦେଇଥିଲେ, ପୁଣି ଆପଣ ପୁଣି ମିଶିଲେ ନୀତିଶ କୁମାରଙ୍କ ସାଙ୍ଗରେ।
ଆଜ୍ଞା। ହଁ, ଠିକ ଅଛି।
ତେଣୁ ଆପଣଙ୍କ ସଭାପତିଙ୍କ କଥାରେ।
ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଆପଣ କହୁଥିଲେ ଯେ ରାଜ୍ୟ ସ୍ୱାର୍ଥ ପାଇଁ, ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଲାଷ୍ଟ କମେଣ୍ଟ, ସମୟ ସରି ଆସୁଛି, ଯେ ଲାଷ୍ଟ କମେଣ୍ଟ ଆପଣଙ୍କ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଦେଶ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଆମେ ସପୋର୍ଟ ଦେଇଛୁ, ଦେଇ ଆସିବୁ ମଧ୍ୟ।
ଆଜି।
ଯଦି ସେଇ ଆଧାରରେ ଆଗକୁ କଥା ବଢ଼ିଲା, ତାହେଲେ କାହିଁକି ଆପଣମାନେ ପୋଷ୍ଟ ଇଲେକ୍ସନରେ ହୁଏତ ଏକାଠି ହେଇପାରନ୍ତି, ପ୍ରି ଇଲେକ୍ସନ ନହେଲେ ମଧ୍ୟ?
ମୁଁ ଆପଣ ସେ କଥାକୁ କଦର୍ଥ କରନ୍ତୁ ନାହିଁ।
ହଁ
ମୁଁ କହିଲି ଗୋଟିଏ କଥା ଯେ ଯେଉଁ ଜିନିଷ ଦେଶ ପାଇଁ ହିତ, ଯେଉଁ କାର୍ଯ୍ୟ ଦେଶ ପାଇଁ ହିତ, ଯେଉଁ କାର୍ଯ୍ୟ ଓଡ଼ିଶା ପାଇଁ ହିତରେ ଆସିବ, ସେଇ କାର୍ଯ୍ୟକୁ କେବଳ ଆମେ ସମର୍ଥନ କରିବୁ ଏବଂ ଅନ୍ୟ କୌଣସି
ହୁଁ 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 ଯଦି ଦରକାର ପଡ଼ିଲା ଏକାଠି ହେବା ପାଇଁ ନିର୍ବାଚନ ପରେ ଧରି ନିଅନ୍ତୁ, ପୋଷ୍ଟ ଇଲେକ୍ସନ।
ନିର୍ବାଚନ ପରର କଥା ନୁହଁ, ନିର୍ବାଚନ ପୂର୍ବର କଥା ନୁହଁ।
ହଁ
ଆମେ କୌଣସି ସାମ୍ପ୍ରଦାୟିକ ଦଳ ସହିତ ମିଶିବାର ପ୍ରଶ୍ନ ଉଠୁନି ଏବଂ କଂଗ୍ରେସ ତ ସବୁବେଳେ ଆମର ଶତ୍ରୁ।
ହୁଁ
ତେଣୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଆମେ ସମଦୂରତା ରଖି ଆସିଛୁ।
ହୁଁ ଠିକ ଅଛି।
ଏକଥା ଇଲେକ୍ସନ ପରେ ବି ରହିବ ଏବଂ ଯେଉଁମାନେ ଚିନ୍ତା କରୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ମୁଙ୍ଗେରୀ ଲାଲ କି ହସିନ ସପନେ, ସେମାନେ ସ୍ୱପ୍ନ ଦେଖିବାରେ ମନା ନାହିଁ।
ହଁ ଆଜ୍ଞା, କିନ୍ତୁ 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 ଲୋକ ବି ଦେଖୁଛନ୍ତି ସେ ରବୀନ୍ଦ୍ର ନନ୍ଦ ଆଜ୍ଞା, ଠିକ ଅଛି
ଥାର୍ଡ ପୋଜିସନ ଆସି ସାରିବା ପରେ, ଅମିତ ଶାହ ଆସି ସାରିବା ପରେ ଯେଉଁଭଳି ଭାବରେ ତାଙ୍କର ନୂଆପଡ଼ାରେ ରେଜଲ୍ଟ, ତାପରେ ନିଜର ଆତ୍ମସମୀକ୍ଷା ବିଜେପି ବାଲା କରନ୍ତୁ।
ଆଜ୍ଞା, ବୁଝିଲି। ହୁଏତ ତା ମଧ୍ୟ ବିଜେପି ପାଇଁ ବାଧ୍ୟବାଧକତା ବି ହେଇପାରେ, କିନ୍ତୁ କଥା ହେଉଛି ଯେ ଅନେକ ମୁଙ୍ଗେରୀଲାଲଙ୍କ ହସିନ ସ୍ୱପ୍ନ ବି ସତ ପାଲଟି ଯାଉଛି। ବିହାର ଭଳି ସ୍ଥିତି କ'ଣ ହେବ 2 ବର୍ଷ ପରେ ତା କେହି କହିପାରିବେନି। ରାଜନୀତିରେ ସବୁକିଛି ସମ୍ଭବ ବୋଲି କୁହାଯାଏ। ଆମର ମଧ୍ୟ ଅପେକ୍ଷା ରହିବ ଯେ ସବୁ ଦଳଙ୍କର ସ୍ଥିତି କ'ଣ ହେଉଛି, କିଏ କୋଉ ଗୋଟେ ଚାଳନା କରୁଛନ୍ତି। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଆପଣଙ୍କ ସମସ୍ତ ଯୋଗଦାନ ପାଇଁ।